ଯାତ୍ରା ସାଙ୍ଗରେ ବି ସିନେମା କରିବେ ମିଶିକି। କିନ୍ତୁ ଗୋଟେ ବର୍ଷ ଆମ ସାଙ୍ଗରେ ଯେତେବେଳେ ଫାଙ୍କା ମିଳିଲା ତ କାହିଁ ନ କରିବେ? ମୁଁ ସେଥିପାଇଁ ନିଷ୍ପତ୍ତି ନେଇ ତାକୁ ନେଇ କରିବି କାମ। ମୁଁ ଯେଉଁ ଚରିତ୍ରରେ ତାଙ୍କୁ ଆଣିବାକୁ ଚାହୁଁଛି, ସେ ଚରିତ୍ର ଆଜି ପର୍ଯ୍ୟନ୍ତ ମିଳିନି ପିୟୁଷକୁ। ଆଉ ଗୋଟେ କଳାକାର ବସି ରହିଲେ ତା ମୁଣ୍ଡ ବିନ୍ଧିବ, ବିପି ବଢ଼ିବ, ବ୍ଲଡ଼ ପ୍ରେସର ବଢ଼ିବ, ମାନେ ଡାଇବେଟିସ୍ ବଢ଼ିଯିବ, ସବୁ ବଢ଼ିଯିବ। କାମରେ ବ୍ୟସ୍ତ ରହୁ। ପିୟୁଷ ଗୋଟେ ଭଲ କଳାକାର, ଭଲ ଆକ୍ଟର। ମୁଁ ତାର ରାତି ଅନିଦ୍ରା ହେଇକି ନାଟକ ଦେଖୁଛି। କ'ଣ ପିୟୁଷ ଯୋଗୁଁ ମୁଁ ଏଠିକି ଆସିଛି ନାଟକ ଦେଖିବାକୁ। ଆଉ ପିୟୁଷ ସିନେମାରେ ବି ଭଲ କରିବ। ଯାତ୍ରା ଆଉ ସିନେମା, ଯେ ଥିଏଟରରୁ ଆସୁଛନ୍ତି, ନାଟକ କରୁଛନ୍ତି, ସେ ସିନେମା କ'ଣ କରୁନାହାନ୍ତି? କରୁଛନ୍ତି। ଯାତ୍ରା ଟ୍ରେଡ୍ ଟିକେ ଅଲଗା, ସିନେମା ଟ୍ରେଡ୍ ଟିକେ ଅଲଗା। ଭଲ ଡାଇରେକ୍ଟର ଯଦି ପିୟୁଷକୁ ନେଲା, ତାହେଲେ ଭଲ ସିନେମା ବାହାରିବ। ଆଉ ପିୟୁଷ ତ ଭଲ ଆକ୍ଟର। ଯଦି ଗୋଟିଏ ବର୍ଷ ତାକୁ ବିରତି ମିଳିଛି ଯାତ୍ରାରୁ, ଆଉ ଏଭଳିଆ ସୁଯୋଗ ଆମେ ଛାଡ଼ିବାଟା ଠିକ୍ ହେବନି। ଆମେ ଚେଷ୍ଟା କରୁଛୁ ସବୁବେଳେ ଭଲ ସିନେମା କରିବା ପାଇଁ। ତ କାହାକୁ ନେଲେ କ'ଣ ହେବ, କେତେବେଳେ କାହାର ଭାଗ୍ୟ କ'ଣ ହେବ, ସିନେମା ଇଣ୍ଡଷ୍ଟ୍ରି ଯଦି ଭଲ ଗୋଟେ କଳାକାର ପାଇବ ସିନେମାରେ, ନିଶ୍ଚୟ ସିଏ ତ ପୁଣି କଳା ଯାତ୍ରାକୁ ପଳେଇବ, ଯାତ୍ରା ସାଙ୍ଗରେ ବି ସିନେମା କରିବେ ମିଶିକି। କିନ୍ତୁ ଗୋଟେ ବର୍ଷ ଆମ ସାଙ୍ଗରେ ଯେତେବେଳେ ଫାଙ୍କା ମିଳିଲା ତ କାହିଁ ନ କରିବେ? ମୁଁ ସେଥିପାଇଁ ନିଷ୍ପତ୍ତି ନେଇ ତାକୁ ନେଇ କରିବି କାମ।
ପିୟୁଷ ଆଗରୁ ମଧ୍ୟ ସିନେମା କରିଛନ୍ତି।
ଆଗରୁ କରିଛନ୍ତି, କିନ୍ତୁ ମୁଁ ଯେଉଁ କଳାକାର, ମୁଁ ଯେଉଁ ଚରିତ୍ରରେ ତାଙ୍କୁ ଆଣିବାକୁ ଚାହୁଁଛି, ସେ ଚରିତ୍ର ଆଜି ପର୍ଯ୍ୟନ୍ତ ମିଳିନି ପିୟୁଷକୁ। ସେଇଟା ଭାବନା ଚାଲିଛି, ବହୁତ କଥା ଚାଲିଛି, କେମିତି ଆସିବ ଭଲ ହେବ, ସେ ଡିସ୍କସନ୍ ଚାଲିଛି। ଏଇନା ହଠାତ୍ ଖାଲି ଆଜି ଭାବିଦେଲେ କାଲି ହେଇଯିବ, ସେମିତି ନୁହେଁ। ଆମକୁ ଗୋଟେ କଳାକାର ସମୟ ଦେଇପାରୁନଥିଲା। ମୁଁ ତାଙ୍କ ସାଙ୍ଗେ ବହୁତ ଥର କହିଛି, ପିୟୁଷ ଆସ ମୋ ସାଙ୍ଗରେ, ଯାତ୍ରା ଥିଲାବେଳେ ଏ ଝାମେଲା ଆସିନଥିଲା। ତ ମୁଁ ତାଙ୍କୁ କହିଛି ଗୋଟେ ଥର, ମୋର ଗୋଟେ ଫିଲ୍ମରେ ଆସ, ଭଲ ମୁଁ ଦେବି କ୍ୟାରେକ୍ଟର। କିନ୍ତୁ ସିଏ ସମୟ ଦେଇପାରୁନଥିଲା। ଆଉ ସେ ରାତି ସାରା କରେ, ସକାଳେ ଶୋଇବ। ଆମର ତ ସକାଳୁ ସୁଟିଂ, ଆଉ କେମିତି ହେବ? ତ ଏବେ ବିରତି ମିଳିଲା, ମୁଁ ଏବେ ଡିସାଇଡ଼୍ କରିଛି ତାଙ୍କୁ ନେଇକି ଗୋଟେ ଭଲ କାମ କରିବି। ଆଜି ବହୁତ ଦିନ ହେଲା ଡିସ୍କସନ୍ ଚାଲିଛି। ଆଉ ଆ ଭିତରେ ଏତିକି ଗୋଟେ ମୌକା ମୋତେ ମିଳିଛି, ମାନେ ଦେଖିବା, ନିଶ୍ଚୟ ଗୋଟେ ଭଲ କାହାଣୀକି ନେଇକି ପିୟୁଷ ଆସିବ ଯେତେବେଳେ ବଡ଼ ଆକାର ଆସିବ। ଆଉ ଗୋଟେ କଳାକାର ବସି ରହିଲେ ତା ମୁଣ୍ଡ ବିନ୍ଧିବ, ବିପି ବଢ଼ିବ, ବ୍ଲଡ଼ ପ୍ରେସର ବଢ଼ିବ, ମାନେ ଡାଇବେଟିସ୍ ବଢ଼ିଯିବ, ସବୁ ବଢ଼ିଯିବ। କାମରେ ବ୍ୟସ୍ତ ରହୁ।